ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲେଶ୍ୱର ପୂର୍ତ୍ତ ବିଭାଗ ଡିଭିଜନ 2ର ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲେଶ୍ୱରର ପୂର୍ତ୍ତ ବିଭାଗ ଡିଭିଜନ 2ର ସହକାରୀ ଯନ୍ତ୍ରୀ ଅଜୟ କୁମାର ସେନାପତିଙ୍କ ସରକାରୀ କ୍ୱାର୍ଟର ସମେତ ସାତଗୋଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢାଉ ଜାରି ରହିଛି। ପୁରୀ, ବାଲେଶ୍ୱର ଓ ଖୋର୍ଦ୍ଧା ଜିଲ୍ଲାର ସାତଗୋଟି ସ୍ଥାନରେ ଏକକାଳୀନ ଏହି ଚଢାଉ ଚାଲିଥିବା ନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର ଭିଜିଲାନ୍ସ ସ୍ୱତନ୍ତ୍ର ବିଚାରପତିଙ୍କ ଦ୍ୱାରା ଜାରି ସର୍ଚ୍ଚ ୱାରେଣ୍ଟ ବଳରେ ଚାରିଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, ଦୁଇ ଜଣ ସବ୍ ଇନ୍ସପେକ୍ଟର ଓ ଅନ୍ୟାନ୍ୟ କର୍ମଚାରୀଙ୍କ ନେତୃତ୍ୱରେ ଏହି ଚଢାଉ ଚାଲିଛି। ପୁରୀର ହରିଚଣ୍ଡୀ ସାହିର ଦାମୋଦର ରୋଡ ମଦନମୋହନ ଲେନ୍ ସ୍ଥିତ ଶ୍ରୀ ସେନାପତିଙ୍କ ବର୍ତ୍ତମାନର ଘର, ବାଲେଶ୍ୱରର ସରକାରୀ କ୍ୱାର୍ଟର୍ସ, ଅନନ ପାମ୍ ବିଚ୍ର ଦ୍ୱିତୀୟ ମହଲାରେ ଥିବା 2063 ନମ୍ବର ଫ୍ଲାଟ୍, ବାଲେଶ୍ୱରର ପୂର୍ତ୍ତ ବିଭାଗ ବା R&B ଡିଭିଜନ 2ର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ, ବାଲେଶ୍ୱରରେ ଥିବା ଶ୍ରୀ ସେନାପତିଙ୍କ ଅଫିସ ରୁମ୍, ଖୋର୍ଦ୍ଧାର ବାଲୁଗାଁଠାରେ ଥିବା ଦୁଇ ମହଲା କୋଠା, ବାଣପୁରର ଭାଗବତ ସାହିରେ ଥିବା ପୈତୃକ ଘର ଓ ଟାଙ୍ଗିରେ ଥିବା ଶ୍ରୀ ସେନାପତିଙ୍କ ସମ୍ପର୍କୀୟଙ୍କ ଘରେ ଏହି ଚଢ଼ଉ କରାଯାଇଛି। ଚଢ଼ଉ ବେଳେ ସହକାରୀ ଯନ୍ତ୍ରୀ ଶ୍ରୀ ସେନାପତିଙ୍କ ଘରୁ ନଗଦ 1,22,500 ଟଙ୍କା, ଗୋଟିଏ ଚାରିଚକିଆ ଓ ତିନିଗୋଟି ଦୁଇଚକିଆ ଗାଡ଼ି ସମେତ ସୁନା ଅଳଙ୍କାର ଭିଜିଲାନ୍ସ ବିଭାଗ ଜବତ କରିଥିବା ସୂଚନା ମିଳିଛି। ଏହା ସହିତ ଦୁଇଟି ବଡ଼ କୋଠା ଓ 95 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ମଧ୍ୟ ଜବତ ହୋଇଛି।